ନମସ୍କାର, ମୁଁ ବୀରେନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆରେ। ଏହି ଭିଡ଼ିଓଟିକୁ ଦେଖୁଥିବା ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରେ ଯେ ଗୋଟେ ପିଲା ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ ନେଲେ ସେଠାରେ କେଉଁ କେଉଁ ସବୁ ସୁବିଧା ସିଏ ପାଇଥାଏ, ଏଥିସହିତ କାହିଁକି ନବୋଦୟ ବିଦ୍ୟାଳୟ ସାରା ଭାରତବର୍ଷରେ ସବୁଠାରୁ ବେଷ୍ଟ ସ୍କୁଲ ବୋଲିକି କୁହାଯାଇଥାଏ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ସେସବୁ ବିଷୟରେ ଜାଣିବା। ବର୍ତ୍ତମାନ ଆମେ ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍ରେ ଅଛନ୍ତି, ଯେଉଁଥିରେ କି ଆପଣମାନେ ଜାଣିବାକୁ ପାଇବେ ଯେ ନବୋଦୟ ବିଦ୍ୟାଳୟରେ ଗୋଟେ ପିଲା ଆଡ଼ମିସନ୍ ନେଲେ ସେଠି ସେ ଷ୍ଟୁଡେଣ୍ଟକୁ କେଉଁ କେଉଁ ସବୁ ଫ୍ୟାସିଲିଟି ବା ସୁବିଧା ସୁଯୋଗ ମିଳିଥାଏ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମ କଥା ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ହେଉଛି ଆପଣମାନଙ୍କର CBSE ପାଟର୍ନରେ ଚାଲୁଥିବା ଗୋଟେ ସ୍କୁଲ, ଯେଉଁଥିରେ କି ଫ୍ରି ଏଜୁକେସନ୍ ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ରୋଭାଇଡ଼ କରାଯାଇଥାଏ ଏବଂ ଏଥିରେ ଆପଣଙ୍କର ପିଲାମାନେ ସିକ୍ସ କ୍ଲାସ୍ରୁ ଷ୍ଟାର୍ଟ କରିକି 12th class ପର୍ଯ୍ୟନ୍ତ ଆଡ଼ମିସନ୍ ନେଇଥାନ୍ତି। ଏହା ଗୋଟେ କୋ ଏଜୁକେସନାଲ୍ ରେସିଡେନ୍ସିଆଲ୍ ଇନଷ୍ଟିଟ୍ୟୁସନ୍ ଅଟେ, ଯେଉଁଥିରେ କି ଆପଣଙ୍କର ଫ୍ରି ବୋର୍ଡ଼ିଂର ସୁବିଧା ରହିଛି। ପିଲାମାନେ ସେଠାରେ ରହିକି ପାଠ ପଢ଼ିଥାନ୍ତି। ଓକେ, ତ ଯଦି ଆମେ ଫିସ୍ ବାବଦରେ କଥା ହେବା, ତେବେ ପିଲାମାନେ ଆପଣଙ୍କର ସିକ୍ସ କ୍ଲାସ୍ରୁ ଷ୍ଟାର୍ଟ କରିକି ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତ ପିଲାମାନଙ୍କ ଠାରୁ କୌଣସି ବି ଫିସ୍ ନିଆଯାଇନଥାଏ। କିନ୍ତୁ ନାଇନ୍ଥ କ୍ଲାସ୍ରୁ ଷ୍ଟାର୍ଟ କରିକି ଆପଣଙ୍କର 12th class ପର୍ଯ୍ୟନ୍ତ ବିଦ୍ୟାଳୟ ବିକାଶ ନିଧିକୁ ପିଲାମାନଙ୍କୁ କିଛି ଫିସ୍ ଦେବା ପାଇଁ ପଡ଼େ। ଓକେ, ଯେଉଁ ପିଲାମାନେ SC ST କାଟାଗୋରୀର ଗାର୍ଲସ ଚିଲଡ୍ରେନ୍ ଏବଂ ଯେଉଁମାନେ BPL category ପିଲାମାନେ ଅଛନ୍ତି, ତାଙ୍କୁ ବାଦ ଦେଲା ପରେ ଅନ୍ୟ ପିଲାମାନଙ୍କୁ ଆପଣଙ୍କୁ କିଛି ଫିସ୍ ଦେବା ପାଇଁ ପଡ଼ିଥାଏ। ମନ୍ଥଲି ସେମାନଙ୍କ ପାଇଁ ଫିସ୍ ପଡ଼ିବ 600 ଟଙ୍କା। ଏବଂ ଯେଉଁ ପ୍ୟାରେଣ୍ଟସ୍ ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଟନ୍ତି, ତ ସେଇ ପିଲାମାନଙ୍କୁ ମନ୍ଥଲି 1500 ଟଙ୍କା ଲେଖାଏଁ ଫିସ୍ ଦେବା ପାଇଁ ପଡ଼ିବ। କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ନା ଆପଣଙ୍କ ନାଇନ୍ଥ କ୍ଲାସ୍ରୁ ଷ୍ଟାର୍ଟ କରିକି 12th class ପର୍ଯ୍ୟନ୍ତ। କିନ୍ତୁ ସିକ୍ସ କ୍ଲାସ୍ରୁ ଷ୍ଟାର୍ଟ କରିକି ଆପଣଙ୍କର ଏଇଟ୍ଥ କ୍ଲାସ୍ ପର୍ଯ୍ୟନ୍ତ କୌଣସି ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ସବୁ ପ୍ରକାର ସୁବିଧା ସୁଯୋଗ ଆପଣ ମାଗଣାରେ ପାଇପାରିବେ। ବର୍ତ୍ତମାନ ଚାଲନ୍ତୁ ସ୍ପେସିଫିକାଲି ଜାଣିବା ଯେ ଏଇ ଷ୍ଟୁଡେଣ୍ଟସ୍ମାନଙ୍କୁ କେଉଁ କେଉଁ ପ୍ରକାର ସବୁ ଫ୍ୟାସିଲିଟି ଗୁଡ଼ିକ ନବୋଦୟ ବିଦ୍ୟାଳୟ ତରଫରୁ ମିଳିଥାଏ। ପ୍ରଥମ ହେଉଛି ଆପଣଙ୍କର ଫ୍ରି ଏଜୁକେସନ୍, ଯେଉଁଥିରେ କି ଆପଣଙ୍କର ଟ୍ୟୁସନ୍, ତାପରେ ଆପଣମାନଙ୍କର ସ୍କୁଲରେ ବହୁତ ଭଲ ଭଲ ଫ୍ୟାକଲ୍ଟି ସବୁ ଆପଣଙ୍କୁ କମ୍ପ୍ଲିଟଲି ଫ୍ରିରେ ମିଳିଥାଏ। ତାପରେ ଆପଣଙ୍କର ବୋର୍ଡ଼ିଂ ଆଉ ଲଜିଂ, ଅର୍ଥାତ୍ ରହିବା ଖାଇବାର ସୁବିଧା, ୟୁନିଫର୍ମ, ଟେକ୍ସଟ ବୁକ୍, ତାପରେ ଯାହା ସବୁ ଷ୍ଟେସନାରୀ ଆପଣଙ୍କର ଅବଜେକ୍ଟ ରହିଲା, ଯେମିତିକି pencil, pen, eraser, scale, geometry box, notebook, school bag ଏସବୁ। ତା ସହିତ ଆପଣଙ୍କର ଡେଲି ୟୁଜ୍ ଆଇଟମ୍ସ, ଯେମିତିକି bathing soap, washing soap, toothpaste, toothbrush, shoe washing, iron of cloth, sanitary napkins for girls ଏସବୁ। ଏଥିସହିତ ଆପଣମାନଙ୍କର ଟ୍ରାଭେଲ୍ ଏକ୍ସପେଣ୍ଡିଚର୍ସ, ମେଡ଼ିକାଲ ଏକ୍ସପେଣ୍ଡିଚର୍ ଆଉ CBSEର ଯେଉଁ ବିଭିନ୍ନ ଏକ୍ଜାମ୍ ହେଇଥାଏ, ତା ପାଇଁ ଯେତିକି ସବୁ ଫି, ଏସବୁ ଗୁଡ଼ାକ ପିଲାମାନେ ଆପଣଙ୍କୁ କମ୍ପ୍ଲିଟଲି ଫ୍ରିରେ ମିଳିଥାଏ। Okay, so these are the facilities provide by JNV for all the students. ଏବେ ଚାଲନ୍ତୁ ଡିଟେଲ୍ସରେ ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ପ୍ରଥମେ ଯଦି ଆମେ ମେସ୍ ଏକ୍ସପେଣ୍ଡିଚର୍ ଦେଖିବା, ତ ଯେଉଁ ବିଦ୍ୟାଳୟ ଗୁଡ଼ିକ ଆପଣଙ୍କ ବିଶେଷ କରି ସହରାଞ୍ଚଳମାନଙ୍କରେ ଅବସ୍ଥିତ ବା ଭଲ ଏରିଆରେ ଅବସ୍ଥିତ, ଯେଉଁଥିରେ କି କମ୍ୟୁନିକେସନ୍ ସୁବିଧା, ସେଠି ଗୋଟେ ପିଲା ପିଛା ଆପଣମାନଙ୍କର 9 ମାସ ପାଇଁ ଟୋଟାଲ୍ 1587 ଟଙ୍କା ପର୍ ମନ୍ଥ। ମାନେ ଆମେ ଯଦି ଇୟର୍ଲି କହିବା, ତେବେ 14,283 ଟଙ୍କା ଗୋଟେ ପିଲା ପିଛା ଇୟର୍ଲି ଆପଣଙ୍କର ଖର୍ଚ୍ଚ ହୋଇଥାଏ। ଏବଂ ଯେଉଁ ନବୋଦୟ ସ୍କୁଲ ଗୁଡ଼ିକ ଟିକେ ଆପଣଙ୍କର ହାର୍ସ ଏରିଆରେ ଅବସ୍ଥିତ, ଅର୍ଥାତ୍ ଯେଉଁଠାରେ ଗମନାଗମନ ଅଧିକ ସୁବିଧା ନାହିଁ, ତ ସେଠି ପର୍ ଇୟର୍ ଗୋଟେ ପିଲା ପିଛା 16,668 ଟଙ୍କା ପିଲାମାନେ ଆପଣଙ୍କର ମେସ୍ ବାବଦରେ ଖର୍ଚ୍ଚ କରାଯାଇଥାଏ। ବର୍ତ୍ତମାନ ଯଦି ୟୁନିଫର୍ମ କଥା ଦେଖିବା, ତ ୟୁନିଫର୍ମଟା ୱେଦର କଣ୍ଡିସନ୍ ଉପରେ ଡିପେଣ୍ଡ କରେ। ଯେଉଁ JNV ଗୁଡ଼ିକ ବିଶେଷ କରି ଟେମ୍ପରେଚର୍, କ୍ଲାଇମେଟ୍ ବା କୋଷ୍ଟାଲ ଏରିଆରେ ଅବସ୍ଥିତ, ସେଠି ପର୍ ଷ୍ଟୁଡେଣ୍ଟ ପର୍ ଆନମ୍ 2400 ଟଙ୍କା ତାଙ୍କ ୟୁନିଫର୍ମ ପାଇଁ ବ୍ୟବହାର କରାଯାଇଥାଏ ବା ଖର୍ଚ୍ଚ ହୁଏ। ଏବଂ ଯେଉଁଗୁଡ଼ିକ ଆପଣମାନଙ୍କର ଏକ୍ସଟ୍ରିମ୍ ସମର ଆଉ ନର୍ମାଲ ୱେଦର କଣ୍ଡିସନରେ ଅବସ୍ଥିତ, ତ ସେଇ ପ୍ରକାର JNVରେ ପଢ଼ୁଥିବା ସ୍କୁଲ ପିଲାମାନଙ୍କ ପାଇଁ ପର୍ ଆନମ୍ 300 ଟଙ୍କା ଲେଖାଏଁ ଆପଣଙ୍କର ୟୁନିଫର୍ମ ବାବଦରେ ଖର୍ଚ୍ଚ ହୁଏ। ଏବଂ ଯେଉଁଗୁଡ଼ିକ ବିଶେଷ କରି ଆପଣଙ୍କର ଏକ୍ସଟ୍ରିମ୍ ୱିଣ୍ଟର ଏରିଆରେ ଅବସ୍ଥିତ, ଯେମିତିକି ଜାମ୍ମୁ କାଶ୍ମୀର, ଲଦାଖ, ଉତ୍ତରାଖଣ୍ଡ, ଏଇ ପ୍ରକାର ହିମାଚଳ ପ୍ରଦେଶ ରିଜନରେ ଥିବା JNVରେ, ତ ପିଲାମାନଙ୍କର ଯେଉଁ ୟୁନିଫର୍ମ ଫିସ୍ ବାବଦରେ ପର୍ ଆନମ୍ ଆପଣଙ୍କର ଗୋଟେ ପିଲା ପିଛା 3360 ଟଙ୍କା ଖର୍ଚ୍ଚ କରାଯାଇଥାଏ। ଡେଲି ୟୁଜ୍ ଟଏଲେଟ୍ ଆଇଟମ୍ ପାଇଁ ଗୋଟେ ପିଲା ପିଛା ପର୍ ଇୟର୍ରେ ଆପଣଙ୍କର 1200 ଟଙ୍କା ଖର୍ଚ୍ଚ ହୋଇଥାଏ। ଏବଂ ଯେଉଁ ଅଦର ଆପଣମାନଙ୍କର ଏକ୍ସପେଣ୍ଡିଚର୍ ରହିଲା, ଯେମିତିକି ଆପଣଙ୍କର ଷ୍ଟେସନାରୀ ଅବଜେକ୍ଟ ପାଇଁ ଖର୍ଚ୍ଚ, ଟ୍ରାଭେଲ୍ ପାଇଁ, ମେଡ଼ିକାଲ ପାଇଁ ଆଉ CBSE ଆପଣଙ୍କ ଫିସ୍ ପାଇଁ କେତେ କ'ଣ ଖର୍ଚ୍ଚ ହୋଇଥାଏ ଦେଖନ୍ତୁ। ସୋ ଗୋଟେ ପିଲା ପିଛା ଆପଣଙ୍କର ଇୟର୍ଲି 324 ଟଙ୍କା ଖର୍ଚ୍ଚ ହୋଇଥାଏ ମେଡ଼ିକାଲ ଏକ୍ସପେନ୍ସେସ୍ ପାଇଁ। ଷ୍ଟେସନାରୀ ପାଇଁ ଆପଣଙ୍କର ଖର୍ଚ୍ଚ ହୋଇଥାଏ ଟୋଟାଲ୍ 918 ଟଙ୍କା। ବେଡ଼ିଂ ପାଇଁ ଖର୍ଚ୍ଚ ହୋଇଥାଏ 720 ଟଙ୍କା। ଡକ୍ଟର ଫିସ୍ ବାବଦରେ ଆପଣଙ୍କର ପିଲାମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ରହିଥାଏ। ଏଥିସହିତ CBSE fees ଗୁଡ଼ିକ କମ୍ପ୍ଲିଟଲି ଆପଣମାନଙ୍କର ସ୍କୁଲ ଦ୍ୱାରା ବହନ କରାଯାଇଥାଏ। ସ୍କୁଲ ବ୍ୟାଗ୍ ହେଉ, ଆପଣଙ୍କର ଟ୍ରାଭେଲ୍ ଏକ୍ସପେନ୍ସେସ୍ ହେଉଛି, ଏସବୁ ଗୁଡ଼ିକ ପିଲାମାନଙ୍କ ପାଇଁ କମ୍ପ୍ଲିଟଲି ଫ୍ରିରେ ଦିଆଯାଇଥାଏ ଏବଂ କେତେ କ'ଣ ଖର୍ଚ୍ଚ ହୋଇଥାଏ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଓକେ, ଏଥିସହିତ ପିଲାମାନେ ଯଦି ସ୍କୁଲ ତରଫରୁ ଅଦର କୌଣସି ଷ୍ଟେଟ୍କୁ ବିଭିନ୍ନ ପ୍ରକାର କମ୍ପିଟିସନ୍ରେ ଭାଗ ନେବା ପାଇଁ ଯାଉଛନ୍ତି, ଯେମିତିକି ସାଇନ୍ସ ଏକ୍ଜିବିସନ୍ ହେଉ, ଅଲମ୍ପିଆଡ଼ ଏକ୍ଜାମ୍ ହେଉ, ତାପରେ ଅଦର ବିଭିନ୍ନ କଲଚରାଲ୍ ପ୍ରୋଗ୍ରାମ୍ ହେଉ, ତ ସେଥିରେ ପିଲାମାନଙ୍କ ପାଇଁ ନିମନ୍ତେ ମଧ୍ୟ ଯେତେ ପ୍ରକାର ସବୁ ଖର୍ଚ୍ଚ ଏସବୁ ସ୍କୁଲ ବହନ କରିଥାଏ। ଓକେ, କ୍ଲିଅର୍ ହେଲେ? ଏଥିସହିତ ଆପଣଙ୍କ ପିଲାର ସେଫ୍ଟି, ସିକ୍ୟୁରିଟି, ହେଲ୍ଥ କେୟାର ଏବଂ ଆପଣମାନଙ୍କର ଫାୟାର ସେଫ୍ଟି, ଏସବୁ ପ୍ରକାର ସୁବିଧା ମଧ୍ୟ ସ୍କୁଲରେ ରହିଛି। ଏତଦ୍ ବ୍ୟତୀତ ଆପଣଙ୍କର ପିଲାମାନଙ୍କୁ ଚାଇଲ୍ଡ ସେକ୍ସୁଆଲ୍ ଅଫେନ୍ସରୁ, କର୍ପୋରାଲ ପନିସମେଣ୍ଟରୁ ଏବଂ ଆପଣଙ୍କ ରାଗିଂ ଇତ୍ୟାଦିରୁ ପ୍ରୋଟେକ୍ଟ କରିବା ପାଇଁ ମଧ୍ୟ ସ୍କୁଲରେ ବିଭିନ୍ନ ଲ ରହିଛି ଏବଂ କମିଟି ଗୁଡ଼ିକ ଗଠନ କରାଯାଇଛି। I Hope ଯେ ଆପଣମାନଙ୍କର ଗୋଟେ କ୍ଲିଅର୍ କଟ୍ ଆଇଡ଼ିଆ ପଳେଇ ଆସିଥିବ, ଯଦି ଆପଣଙ୍କ ପିଲା ନବୋଦୟ ସ୍କୁଲରେ ପଢ଼ୁଛି ତ କେଉଁ କେଉଁ ପ୍ରକାର ସବୁ ସୁବିଧା ଗୁଡ଼ିକ ଆପଣ ସେଠି ପାଇପାରିବେ ଏବଂ କାହିଁକି ନବୋଦୟ ବିଦ୍ୟାଳୟକୁ ଭାରତର ସବୁଠାରୁ ବେଷ୍ଟ ସ୍କୁଲ ବୋଲି କୁହାଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ନବୋଦୟ ବିଦ୍ୟାଳୟ ସମ୍ବନ୍ଧୀୟ ଏଇଭଳି ଭାବରେ ଟିକିନିଖି ଖବର ପାଇବା ପାଇଁ ହେଲେ ଆପଣ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ପୁଣି ଆପଣମାନଙ୍କ ସହିତ ଏଇଭଳି ଗୋଟେ ସୁନ୍ଦର ଭିଡ଼ିଓରେ ଭେଟ ହେବ। ବିଦାୟ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.